ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 7 ଅଗଷ୍ଟ ଗୁରୁବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆଜି ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସେହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ଅଗଷ୍ଟ 7 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 13 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିମ୍ବା ଏହାର କିଛି ଦକ୍ଷିଣରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟର 17 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପୁଣି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁନା ଦରରେ ଆଜି ସାମାନ୍ୟ ବୃଦ୍ଧି ଘଟିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,02,330 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 93,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,02,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 93,800 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,02,330 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 93,800 ଟଙ୍କାରେ ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,02,480 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 93,950 ଟଙ୍କାରେ ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,02,330 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 93,800 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,02,330 ଟଙ୍କା ଓ 93,800 ଟଙ୍କା ରହିଛି। ପରବର୍ତ୍ତୀ ଖବର ଦେଖିବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଦେଖିବା। ଓଡ଼ିଶାରେ ଓଡ଼ିଆରେ ନେମ୍ ପ୍ଲେଟ୍ ବାଧ୍ୟତାମୂଳକ କଲେ ସରକାର। କୌଣସି ଛୋଟ ହେଉ କିମ୍ବା ବଡ଼, ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନେମ୍ ପ୍ଲେଟ୍ ବାଧ୍ୟତାମୂଳକ କଲେ ସରକାର। ଓଡ଼ିଆରେ ନାମଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜରିମାନା। 100 କି 200 ନୁହେଁ, ଯଦି ଓଡ଼ିଆରେ ନାମଫଳକ ନ ଲଗାଇବେ, ତାହେଲେ ଦିନକୁ ଦେବାକୁ ପଡ଼ିବ 500 ଟଙ୍କା। କେବଳ ସେତିକି ନୁହେଁ, ସରକାର 55 ଦିନର ସମୟ ସୀମା ଦେଇଛନ୍ତି। ଆଉ 55 ଦିନ ମଧ୍ୟରେ ନେମ୍ ପ୍ଲେଟ୍ ଓଡ଼ିଆରେ ନ ଲଗାଇଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ ଯଦି ଏହି 55 ଦିନ ପାର କରିଗଲା, ତାହେଲେ 56 ଦିନ ପାଖରୁ ଆପଣଙ୍କୁ ଦିନକୁ 500 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡ୍ରଗ୍ସ କଣ୍ଟ୍ରୋଲ ଅଫିସଙ୍କ ଘରେ ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ Drug Control Office Principal Scientific Officer Debashish ପଣ୍ଡାଙ୍କ ଘରେ ଚଢ଼ାଉ। ଏକାକାଳୀନ ସାତଟି ସ୍ଥାନରେ ଚାଲିଛି ଛାନଭିନ୍। ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁର ସହ ଆଉ କିଛି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସମ୍ବଲପୁର ଘର ଓ ଅଫିସ ସମେତ ସାତଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଚାରୋଟି ଘର ଓ ବ୍ରହ୍ମପୁରରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ଚାରି ଡିସିପି, 10 ଇନ୍ସପେକ୍ଟର, ଚାରି ଜଣ ଏସ୍ଆଇ ଚଢ଼ାଉରେ ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ପରବର୍ତ୍ତୀ ଖବର ଦେଖିବା। ମହାପ୍ରସାଦ ପାଇଁ ଠକାମିରେ ପଡ଼ିବେନି ଭକ୍ତ, ଲାଗିବ ସ୍ୱତନ୍ତ୍ର ରେଟ୍ ଚାର୍ଟ। ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଓ ବିକ୍ରି ଉପରେ ଆଲୋଚନା ହୋଇଥିଲା। ସୂଚନା ଦେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଗାମୀ ଦିନରେ ରେଟ୍ ଚାର୍ଟ ଲାଗିବାର ବ୍ୟବସ୍ଥା କରାଯାଇଥିଲା ବୋଲି କହିଥିଲେ ମୁଖ୍ୟ ପ୍ରଶାସକ। ଖଜା ଗୋଟିଏ ପାର୍ଶ୍ୱରେ, ମହାପ୍ରସାଦ ପାଇଁ ଅଲଗା ପାର୍ଶ୍ୱରେ ବ୍ୟବସ୍ଥା ହେବ। କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ନିର୍ଦ୍ଦେଶ ରହିଛି। ଯଦି କିଛି ବ୍ୟତିକ୍ରମ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର ଦେଖିବା। ଶ୍ରୀମନ୍ଦିର ଆଇନରେ ହେବ ବଡ଼ ପରିବର୍ତ୍ତନ। ସରିଲା ଶ୍ରୀମନ୍ଦିରର ସୁରକ୍ଷା ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ଆଇନରେ ସଂଶୋଧନ କରାଯିବ। ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ରାଜ୍ୟ ସରକାରଙ୍କୁ ଚାରୋଟି ପ୍ରସ୍ତାବ ଦେବା ଲାଗି ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା।
ପ୍ରଥମ, ଜାଣିଶୁଣି ମୋବାଇଲ ବ୍ୟବହାର କଲେ ଦଣ୍ଡ ବ୍ୟବସ୍ଥା ରହିଛି। ଦ୍ୱିତୀୟ, ମହାପ୍ରଭୁଙ୍କ ସଂସ୍କୃତି ଗରିମାକୁ କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କଲେ କଠୋର ଦଣ୍ଡ ମିଳିବ। ଏନବିଡବ୍ଲ୍ୟୁକୁ ଜାରି ସହ 7 ବର୍ଷ ପାଇଁ ଜେଲ୍ ଦଣ୍ଡ ମଧ୍ୟ କରାଯିବ। ତୃତୀୟ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥା ରହିଛି। ଚତୁର୍ଥ, ଶ୍ରୀମନ୍ଦିର ପରିଚାଳନା କମିଟି ପରାମର୍ଶରେ ଦଣ୍ଡ ବିଧାନ ହେବ। ଶ୍ରୀମନ୍ଦିର ଆଇନ 1955 ଅନୁଯାୟୀ 3 ବର୍ଷ ଯାଇ ଦଣ୍ଡ ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 1635 ରାଜସ୍ୱ ଗାଁର ମ୍ୟାପ୍ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେ କହିଛନ୍ତି ଯେ ପ୍ରତି ତହସିଲରେ ହେବ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସେଲ୍। ନିର୍ଦ୍ଦିଷ୍ଟ ସମୟରେ ଗାଁଗୁଡ଼ିକ ମାନ୍ୟତା ପାଇବ। ସେ ଆହୁରି ମଧ୍ୟ କହିଛନ୍ତି ଯେ 24 ବର୍ଷ ଭିତରେ ପୂର୍ବତନ ସରକାର କରିପାରିଲେ, ବିଜେପି ସରକାର ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଜସ୍ୱ ଗାଁ ହେଲା ପରେ ସ୍ୱତନ୍ତ୍ର ମ୍ୟାପ୍ ହେବ। ରାଜସ୍ୱ ମନ୍ତ୍ରୀ ଆହୁରି କହିଛନ୍ତି ଯେ ମୂଳ ଗାଁରେ ଥିବା ଲୋକଙ୍କ ଖାତା ନମ୍ବର ମଧ୍ୟ ପରିବର୍ତ୍ତନ ହେବ। ଭୂଲେଖରେ ମଧ୍ୟ ଗାଁର ନାମ ସ୍ଥାନ ପାଇବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ମାତ୍ର 121 ଟଙ୍କା ନିବେଶ କଲେ ଝିଅର ବିବାହ ସମୟରେ ମିଳିବ 27 ଲକ୍ଷ। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର କନ୍ୟାଦାନ ପଲିସି ମାଧ୍ୟମରେ ଆପଣ ଦୈନିକ 121 ଟଙ୍କାର ନିବେଶରେ 27 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡ କରିପାରିବେ। ଏହି ସ୍କିମ୍ ଖାସ କରି ଝିଅମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଲାଗି ଡିଜାଇନ୍ କରାଯାଇଛି। ଯଦି ଆପଣ ଦୈନିକ 121 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ମାସିକ ଆପଣ 3600 ଟଙ୍କା ଛୋଟ ସଞ୍ଚୟ ନିଜ ଝିଅ ପାଇଁ ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିପାରିବେ। ଏଲ୍ଆଇସିର କନ୍ୟାଦାନ ପଲିସି ଅନୁଯାୟୀ ପଲିସିର ଅବଧି 25 ବର୍ଷ ହୋଇଥାଏ। ହେଲେ ପ୍ରିମିୟମ କେବଳ 22 ବର୍ଷ ପର୍ଯ୍ୟନ୍ତ ଭରିବାକୁ ପଡ଼ିଥାଏ। ଶେଷ 3 ବର୍ଷରେ କୌଣସି କିସ୍ତି ଦେବାକୁ ପଡ଼ିନଥାଏ। ଏହି ଯୋଜନାର ଶେଷରେ ହାରାହାରି 27 ଲକ୍ଷ ମ୍ୟାଚୁରିଟି ରାଶି ମିଳିଥାଏ। ଏହି ଟଙ୍କାରେ ଆପଣଙ୍କର ଝିଅର ଉଚ୍ଚ ଶିକ୍ଷା, କ୍ୟାରିୟରର ଆରମ୍ଭ ବା ବିବାହ ଭଳି ବଡ଼ ବଡ଼ ସ୍ୱପ୍ନ ସହଜରେ ପୂରଣ କରିପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପିଏଫ୍ ଆକାଉଣ୍ଟଧାରୀଙ୍କୁ ମିଳିବ 50,000 ଟଙ୍କା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଯଦି ପିଏଫ୍ କର୍ମଚାରୀମାନେ ଅତିରିକ୍ତ 50,000 ଟଙ୍କାର ଲାଭ ପାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ କିଛି ଜିନିଷ ଉପରେ ଜାଣିବାକୁ ପଡ଼ିବ। ଲଗାତାର 20 ବର୍ଷ ପାଇଁ ସମାନ ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ୍ କରିବା ପରେ ଜଣେ ସହଜରେ ଲୟାଲିଟି କମ୍ ଲାଇଫ୍ ସୁବିଧା ଲାଭ ପାଇବ। ଏହା ସହିତ ସିବିଡିଟିରେ 20 ବର୍ଷ ଧରି ସେମାନଙ୍କର ଇପିଏଫ୍ ଆକାଉଣ୍ଟରେ କ୍ରମାଗତ ଭାବରେ କଣ୍ଟ୍ରିବ୍ୟୁସନ୍ ରଖିଥିବା ପିଏଫ୍ କର୍ମଚାରୀଙ୍କୁ ଲୟାଲିଟି କମ୍ ଲାଇଫ୍ର ସୁବିଧା ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲା। ଏହାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଯେଉଁମାନେ 20 ବର୍ଷ ପାଇଁ ନିୟମିତ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ସେମାନେ 50,000 ଟଙ୍କା ଅତିରିକ୍ତ ଲାଭ ପାଇବେ। ପରବର୍ତ୍ତୀ ଖବର ଦେଖିବା। ଜୟପୁରରୁ ସୁଭଦ୍ରା କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଜୟପୁରରୁ ସୁଭଦ୍ରା ତୃତୀୟ କିସ୍ତି ବଣ୍ଟାଯିବ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଏକାକାଳୀନ ପାଇବେ ସୁଭଦ୍ରା ଟଙ୍କା। ଲୋକଙ୍କ ଫିଡବ୍ୟାକ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସୁଭଦ୍ରା ଅର୍ଥ କିପରି ବ୍ୟବହାର ହେଉଛି, ମତାମତ ନେବାକୁ ଷ୍ଟିୟରିଂ କମିଟିରେ ନିଷ୍ପତ୍ତି ହୋଇଛି। ସୁଭଦ୍ରା ଯୋଜନାରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସର୍ଭେ କରାଯାଉଥିବା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆହୁରି ମଧ୍ୟ ସୁଭଦ୍ରା ହିତାଧିକାରୀଙ୍କୁ ସୁଯୋଗ ଦିଆଯିବ। 21 ବର୍ଷ ପରେ ନୂଆ ସାମିଲ ହେବେ। ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ଅତିରିକ୍ତ ସୂଚନା ଦେଇଛନ୍ତି। ଅଗଷ୍ଟ 9 ତାରିଖରେ 1 କୋଟି 2 ଲକ୍ଷ 40 ହଜାର ମହିଳାଙ୍କୁ ସୁଭଦ୍ରାର କିସ୍ତି ମିଳିବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ବର୍ତ୍ତମାନ ତୃତୀୟ କିସ୍ତି ପରେ 15,000 ଟଙ୍କା ପାଇବେ ହିତାଧିକାରୀ। ପରବର୍ତ୍ତୀ ଖବର ଦେଖିବା। 75% ଉପସ୍ଥାନ ଥିଲେ ସିବିଏସ୍ଇ ପିଲା ଦେଇପାରିବେ ବୋର୍ଡ ପରୀକ୍ଷା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ ରହିଛି। 2026 ବୋର୍ଡ ପରୀକ୍ଷା ଯୋଗ୍ୟତା ହାସଲ କରିବା ପାଇଁ ଉପସ୍ଥାପନା ବାଧ୍ୟତାମୂଳକ କରିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ଅଚାନକ ଯାଞ୍ଚ, ହେରାଫେରା ହୋଇଥିବା ରେକର୍ଡ ପାଇଁ ଶୂନ୍ୟ ସହନଶୀଳତା। ଡମି ପରୀକ୍ଷାର୍ଥୀମାନଙ୍କୁ ରୋକିବା ପାଇଁ ସିବିଏସ୍ଇ ପକ୍ଷରୁ ଏହି କଠୋର ଆଭିମୁଖ୍ୟ ନିଆଯାଇଛି। ପରବର୍ତ୍ତୀ ଖବର ଦେଖିବା। ୟୁପିଆଇର ନୂଆ ରେକର୍ଡ, ଗୋଟିଏ ଦିନରେ 70 କୋଟି ଟ୍ରାଞ୍ଜାକ୍ସନ। ଗୋଟିଏ ଦିନରେ ଆମେରିକାର ଜନସଂଖ୍ୟାର ଦୁଇଗୁଣା ୟୁପିଆଇ ମାଧ୍ୟମରେ କାରବାର ହୋଇଛି। 2024 ମସିହାର ତଥ୍ୟ ଅନୁଯାୟୀ ଆମେରିକାର ଜନସଂଖ୍ୟା ପ୍ରାୟ 341.2 ନିୟୁତ ଥିଲା। କିନ୍ତୁ ଭାରତରେ 2 ଅଗଷ୍ଟ 2025ରେ ଗୋଟିଏ ଦିନରେ ୟୁପିଆଇ ମାଧ୍ୟମରେ ରେକର୍ଡ 707 ନିୟୁତ କାରବାର ହେଉଛି। ବର୍ତ୍ତମାନ ସରକାରଙ୍କର ଲକ୍ଷ୍ୟ ହେଉଛି ୟୁପିଆଇ ମାଧ୍ୟମରେ ଦୈନିକ କାରବାରକୁ 1 ବିଲିୟନ ବା 100 କୋଟିକୁ ବୃଦ୍ଧି କରିବା। ଆକଳନ କରାଯାଉଛି ଯେ ଯଦି ୟୁପିଆଇ କାରବାର ଏହି ଦିଗରେ ବୃଦ୍ଧି ପାଇବା ଜାରି ରହେ, ତେବେ ଏହି ଲକ୍ଷ୍ୟ ଆସନ୍ତା ବର୍ଷ ସୁଦ୍ଧା ହାସଲ କରାଯାଇପାରିବ। ପରବର୍ତ୍ତୀ ଖବର ଦେଖିବା। ଆଉ କମିବନି ଆପଣଙ୍କ ଲୋନ୍ର ଇଏମ୍ଆଇ। ଆରବିଆଇର ବଡ଼ ଘୋଷଣା। ରିଜର୍ଭ ବ୍ୟାଙ୍କର ଏମପିସି ବୈଠକରେ ରେଜଲ୍ଟ ଆସିସାରିଛି ଏବଂ ବର୍ତ୍ତମାନ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଏହାର ସୂଚନା ଜାରି କରି କହିଛନ୍ତି ଯେ ଏଥିର ରେପୋ ରେଟ୍ର କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ନାହିଁ। ଲଗାତାର ଗତ ତିନୋଟି ବୈଠକରେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍ ହ୍ରାସର ଘୋଷଣା କରାଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଛି ଯେ ଆପଣଙ୍କ ଲୋନ୍ର ଇଏମ୍ଆଇର କୌଣସି ପ୍ରଭାବ ପଡ଼ିବନି ଏବଂ ଏହା କମିବନି କି ଆପଣଙ୍କର ବୋଝ ମଧ୍ୟ ବଢ଼ିବନି। ରେପୋ ରେଟ୍ ସିଧାସଳଖ ଆପଣଙ୍କ ଲୋନ୍ର ଇଏମ୍ଆଇକୁ ପ୍ରଭାବିତ କରିଥାଏ। ରେପୋ ରେଟ୍ ସେଇ ସୁଧ ଦର ଯେଉଁଥିରେ ଆରବିଆଇ ଦେଶର ବିଭିନ୍ନ ବ୍ୟାଙ୍କକୁ ସୁଧ ଦେଇଥାଏ ଏବଂ ଏଥିରେ କମ୍ ବେଶୀ ସିଧା ଲୋନ୍ ନେଇଥିବା ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପକାଇଥାଏ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରେଲ୍ ୱାନ୍ ଆପ୍ ଲଞ୍ଚ। ଏଣିକି ଗୋଟିଏ ସ୍ଥାନରେ ମିଳିବ ରିଜର୍ଭ ଏବଂ ଜେନେରାଲ ଟିକେଟ୍ ସହ ଏହି ସମସ୍ତ ସୁବିଧା। ଯଦି ଆପଣଙ୍କର ରେଲ୍ ୱାନ୍ ଆପ୍ ଅଛି, ତେବେ ଆପଣଙ୍କୁ ଆଇଆର୍ସିଟିସି ରେଲ୍ କନେକ୍ଟ ଏବଂ ୟୁଟିଏସ୍ ଆପ୍ ବ୍ୟବହାର ଆବଶ୍ୟକ ନାହିଁ, କାରଣ ଏହି ନୂତନ ଆପ୍ କେବଳ ଉଭୟ ଆପ୍ର ସମସ୍ତ କାମ କରିପାରିବ। କେବଳ ଏତିକି ନୁହେଁ, ଏହି ଆପ୍ରେ ଅନେକ ଫିଚର ଅଛି ଯାହା ଆଇଆର୍ସିଟିସି ରେଲ୍ କନେକ୍ଟ ଏବଂ UTS ଆପ୍ରେ ଉପଲବ୍ଧ ନାହିଁ। ରେଲୱାନ୍ ମୋବାଇଲ ଆପ୍ରେ ଯେକୌଣସି ଟ୍ରେନ୍ରେ ସାଧାରଣ ଶ୍ରେଣୀର ପାଇଁ ରିଜର୍ଭ ଟିକେଟ୍ ଏବଂ ଅନରିଜର୍ଭ ଟିକେଟ୍ ବୁକିଂ କରିପାରିବେ। କେବଳ ସେତିକି ନୁହେଁ, ଆପଣ ଏହି ଆପ୍ରେ ପ୍ଲାଟଫର୍ମ ଟିକେଟ୍ ମଧ୍ୟ ବୁକିଂ କରିପାରିବେ। ପରବର୍ତ୍ତୀ ଖବର ଦେଖିବା। ବୟସ 7 ଟପିଥିବା ପିଲାଙ୍କ ଆଧାର ଅପଡେଟ୍ ବାଧ୍ୟତାମୂଳକ ରହିଛି। ଯେକୌଣସି ଆଧାର ସେବା କେନ୍ଦ୍ର ଜରିଆରେ ଏହି କାର୍ଯ୍ୟ ହୋଇପାରିବ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଧାର ତିଆରି ବେଳେ କେବଳ ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣାର ପ୍ରମାଣପତ୍ର ଦରକାର ହୋଇଥାଏ। ସେହି ସମୟରେ ଟିପ ଚିହ୍ନ ଓ ବାୟୋମେଟ୍ରିକ୍ ତଥ୍ୟ ସଂଗ୍ରହ କରିବା ସମ୍ଭବପର ହୁଏ ନାହିଁ। ତେଣୁ ଯେଉଁ ପିଲାମାନଙ୍କୁ 5 ବର୍ଷ ହୋଇଯାଇଛି, ସେମାନେ ଆଧାର ସେବା କେନ୍ଦ୍ରରେ ପହଞ୍ଚି ସେମାନଙ୍କର ଟିପ ଚିହ୍ନ, ନେତ୍ରପିତୁଳା ଓ ଫଟୋକୁ ଅପଡେଟ୍ କରିପାରିବେ। ପିଲାଙ୍କ ବୟସ 5ରୁ 7 ବର୍ଷ ମଧ୍ୟରେ ହୋଇଥିଲେ ଏହି ଅପଡେଟ୍ ମାଗଣାରେ ହେବ। ବୟସ 7 ବର୍ଷ ଅତିକ୍ରମ କରିଥିବା ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 100 ଟଙ୍କା ଫି ଲାଗିବ। ପରବର୍ତ୍ତୀ ଖବର ଦେଖିବା। 9 କ୍ୟାରେଟ୍ ସୁନାରେ ହଲମାର୍କ ରହିବ। ଏ ସମ୍ପର୍କରେ All India Gems and Jewellery Domestic Council ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି ଯେ ବିଆଇଏସ୍ ଆଇନ ଅନୁସାରେ ଜୁଏଲାରୀ ଓ ହଲମାର୍କିଂ ସେଣ୍ଟରଗୁଡ଼ିକର ଏହି ନିୟମ ପାଳନ କରିବା ବାଧ୍ୟତାମୂଳକ ହେବ। ପୂର୍ବରୁ 9 କ୍ୟାରେଟ୍ ସୁନାକୁ ବାଧ୍ୟତାମୂଳକ ହଲମାର୍କିଂରୁ ବାଦ୍ ଦିଆଯାଇଥିଲା। ସରକାରଙ୍କର ଏହି ନିଷ୍ପତ୍ତିକୁ ଅନେକ ଜୁଏଲାରୀ କମ୍ପାନୀମାନେ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ସୁନା ଅଳଙ୍କାର ପହଞ୍ଚିବା ପାରିବ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 15,000 ଲାଞ୍ଚ ନେଲା ବେଳେ ରାଜରାସ୍ତାରେ ଧରାପଡ଼ିଲେ କିରାଣୀ। ଜଣେ ମୃତ ଶିକ୍ଷକଙ୍କ ବକେଇ ଅର୍ଥ କରାଇଦେବା ନାମରେ 15,000 ଟଙ୍କା ଲାଞ୍ଚ ନେଲା ବେଳେ ଶିକ୍ଷା ବିଭାଗର କିରାଣୀଙ୍କୁ ଧରିଛି ଭିଜିଲାନ୍ସ। ଅଭିଯୁକ୍ତ କିରାଣୀ ହେଲେ ସନ୍ଦୀପ କୁମାର ତ୍ରିପାଠୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ରମେଶ ବେହେରା ନାମକ ଜଣେ ଶିକ୍ଷକଙ୍କର 2019ରେ ମୃତ୍ୟୁ ଘଟିଥିଲା। ଗୋଷ୍ଠୀ ଶିକ୍ଷା ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ ସନ୍ଦୀପ କୁମାର ତ୍ରିପାଠୀ ଆର୍ଏସ୍ପି ଏବଂ ଏମ୍ଏସ୍ପି ବର୍ଦ୍ଧିତ ଦରମା ଓ ବକେୟା ପ୍ରାପ୍ୟ କରାଇଦେବା ପାଇଁ ମୃତ ଶିକ୍ଷକଙ୍କର ସ୍ତ୍ରୀଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଟଙ୍କା ଦେଲେ ହିଁ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଏବଂ ପ୍ରଥମ ପର୍ଯ୍ୟାୟରେ 15,000 ଟଙ୍କା ଦେବା ପାଇଁ କହିଥିଲେ। ଆଜିର ଶେଷ ଖବର, ଚାଇନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂଘାଇ ସଂଗଠନ ଶିକ୍ଷାର ସମ୍ମିଳନୀରେ ଯୋଗ ଦେବାକୁ ଆଗାମୀ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ଚାଇନାର ତିଆନଜିନ୍କୁ ଯାତ୍ରା କରିବେ। 2019 ପରେ ଏହା ହେବ ତାଙ୍କର ପ୍ରଥମ ଚାଇନା ଗସ୍ତ। 2020ରେ ଗଲୱାନ ଉପତ୍ୟକାରେ ଭାରତ ଚାଇନା ସୈନ୍ୟ ମୁହାଁମୁହିଁ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଥିବା ବେଳେ ଏହି ଯାତ୍ରା ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାର ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀଙ୍କ ଏସସିଓ ଶିଖର ସମ୍ମିଳନୀରେ ଅଂଶଗ୍ରହଣ ନେଇ ବିଚାର ଚାଲିଛି। ଏହି ସମ୍ମିଳନୀରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଅନ୍ୟାନ୍ୟ ଏସସିଓ ସଦସ୍ୟ ଓ ରାଷ୍ଟ୍ରର ନେତାମାନେ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି ଯେ 20ରୁ ଅଧିକ ଦେଶର ନେତା ଏବଂ 10ଟି ଆନ୍ତର୍ଜାତୀୟ ସଂଗଠନର ମୁଖ୍ୟ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।